ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଏ ସପ୍ତାହ କାଦମ୍ବିନୀ ଆମ ପତ୍ରିକାରେ ଅଛି ବରିଷ୍ଠ ସାହିତ୍ୟିକ ଓ ଅନୁବାଦକ ସୁଭାଷ ଚନ୍ଦ୍ର ଶତପଥୀଙ୍କ ନିଜ କଥା, ଗାଳ୍ପିକା ଶୀତଲ ମିଶ୍ରଙ୍କ ଗପ ଅପହଞ୍ଚରେ ଅନାମିକା ଏବଂ କବି ସଂଗ୍ରାମ ମହାରଣାଙ୍କ କବିତା ମୁଁ ଥିଲି ଧର୍ମପଦ। ତେବେ ପ୍ରଥମେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ନିଜ କଥାରୁ। ଆଜିର ନିଜ କଥାରେ ଅତିଥି ହେଉଛନ୍ତି ବରିଷ୍ଠ ସାହିତ୍ୟିକ ଓ ଅନୁବାଦକ ସୁଭାଷ ଚନ୍ଦ୍ର ଶତପଥୀ।
ବରିଷ୍ଠ ସାହିତ୍ୟିକ ଓ ଅନୁବାଦକ ଶ୍ରୀ ସୁଭାଷ ଚନ୍ଦ୍ର ଶତପଥୀଙ୍କ ଜନ୍ମ 1963 ମସିହା ଏପ୍ରିଲ 18 ତାରିଖରେ ଜଗତସିଂହପୁର ଜିଲ୍ଲାର ମଧ୍ୟ ଅଲିକଣା ଗାଁରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ସୁଦର୍ଶନ ଶତପଥୀ ଓ ମାଙ୍କ ନାମ ଥିଲା ଶ୍ରୀମତୀ ସୁଷମା ଦେବୀ। ଯେହେତୁ ପିତାଙ୍କର ସାହିତ୍ୟ ପ୍ରତି ପ୍ରବଳ ଅନୁରାଗ ଥିଲା, ତେଣୁ ପିଲାବେଳୁ ତାର ପ୍ରଭାବ ସୁଭାଷଙ୍କ ଉପରେ ପଡ଼ିଥିଲା।
ମୋର ପରିବାର ଗୋଟେ ଶିକ୍ଷିତ ପରିବାର ଏବଂ ଯେଉଁଥିରେ ବହୁତ ଲେଖାପଢ଼ା ଏବଂ ପଢ଼ା ପ୍ରତି ଆଗ୍ରହ ଏବଂ ମୋର ପଢ଼ିବା ପ୍ରତି ଆଗ୍ରହ ମୁଁ ଯଦି କହିବି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ମୋ ବାପା ମୋତେ ପ୍ରେରଣା ଦେଇଥିଲେ। ମୋ ମା ମଧ୍ୟ ମୋତେ ସବୁବେଳେ ପାଇଁ ପ୍ରେରଣା ଦେଇଥିଲା ଯେ ପିଲାଟି ଦିନୁ ଭାଗବତ, ମହାଭାରତ, ରାମାୟଣ ପଢ଼ିବା, ଅନ୍ୟାନ୍ୟ ସବୁ ପୁରାଣ ଶାସ୍ତ୍ର ପଢ଼ିବା, ଗପ ବହି ଆମ ଘରେ ପ୍ରଚୁର ଥିଲା। ଇଭେନ୍ ବାପାଙ୍କର ଯେଉଁ ଜ୍ୟୋତିଷ କର୍ମକାଣ୍ଡ ଇତ୍ୟାଦିରେ ସେଥିରେ ଆଗ୍ରହ ଥିଲା, ନ୍ୟାୟ, ଦର୍ଶନ, ସାଂଖ୍ୟ, ସେଥିରେ ସେ ବହି ସବୁ ବୁଝିପାରୁନଥିଲି ମଧ୍ୟ ପଢ଼ିଥିଲି। ପିଲାଦିନେ ମୁଁ ଗାଁ ସ୍କୁଲରେ ପାଠ ପଢ଼ିଥିଲି, ଅଲିକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାପରେ ଅଳାଭର ମଧ୍ୟ ଇଂରାଜୀ ବିଦ୍ୟାଳୟ, ତାପରେ ବୋରିକିନା ହାଇସ୍କୁଲ ହେଉଛି ମୋର ପାଠ ପଢ଼ାର ପ୍ରଥମ, ଯେଉଁଠି ମୁଁ କହିବି ଯେ ଫାଉଣ୍ଡେସନ୍ ପଡ଼ିଥିଲା, ଯେତେବେଳେ ମୋର ହେତୁ ହେଇଥିଲା ଏବଂ ମୋର ଟିକେ ସାହିତ୍ୟ ପ୍ରତି ଆଗ୍ରହ ଆସିଥିଲା, ସେଇଟା ହେଉଛି ବୋରିକିନା ହାଇସ୍କୁଲ ଏବଂ ତା'ର ଶିକ୍ଷକମାନେ ହେଉଛନ୍ତି ପ୍ରକୃତରେ ମୋର ପ୍ରେରଣାର ସବୁଠୁ ବଡ଼ ଉତ୍ସ। 1977 ମସିହାରେ ମୁଁ ମେଟ୍ରିକ୍ ପାସ୍ କଲି ଏବଂ ମୋ ମାମୁଁ ଅଜା ମୋ ମା ସାଇଡ଼ରୁ ସିଏ ଜଣେ ଭଲ ଲେଖକ, ସିଏ ଜଣେ କବି ପଣ୍ଡିତ ଲିଙ୍ଗରାଜ ଦାସ ଶର୍ମା। ତେଣୁ ପରୋକ୍ଷରେ ତାଙ୍କର ମଧ୍ୟ ପ୍ରଭାବ, ଯେମିତି ହୁଏ ଯେ ଗୋଟେ ପରିବାରରେ ବାପା ମା ପିଲାମାନଙ୍କ ଉପରେ ବାପା ମାଆଙ୍କର ଜିନ୍ର ପ୍ରଭାବ ଏବଂ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ପ୍ରଭାବ ରୁହେ, ସେଇଟା ମଧ୍ୟ ପଡ଼ିଥିଲା।
ଦଶମ ପଢ଼ିବା ସମୟରେ ତାଙ୍କ ଲିଖିତ ପ୍ରଥମ ଗପ ମନପବନ ପତ୍ରିକାରେ ଏବଂ ପ୍ରଥମ କବିତା ଶିଶୁ ଲେଖାରେ ପ୍ରକାଶିତ ହୋଇଥିଲା।
ପଢ଼ିବାଟା ମୋର ମୂଳଦୁଆକୁ ମଜବୁତ କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ସାହିତ୍ୟର ଛାତ୍ର ହେଲି, ଇଂରାଜୀ ସାହିତ୍ୟର ଛାତ୍ର, ଓଡ଼ିଆ ସାହିତ୍ୟ ପ୍ରତି ଆଗ୍ରହ ଏବଂ ପଢ଼ିଥିଲି, ହିନ୍ଦୀ, ବଙ୍ଗଳା, ଅନ୍ୟାନ୍ୟ ଭାଷା ଯେତେବେଳେ ଟିକେ ପଢ଼ିଲି, ମୋର ଲେଖା ପ୍ରତି ଆଗ୍ରହ ହେଲା ମୁଁ ଯେତେବେଳେ ଚାକିରି ଆରମ୍ଭ କଲି। କିନ୍ତୁ ମୁଁ ଲେଖିବା ଛୋଟ ଛୋଟ ଗପ ସବୁ ପିଲାମାନଙ୍କ ପାଇଁ ଲେଖୁଥିଲି କହିବାକୁ ଗଲେ ହାଇସ୍କୁଲ ପଢ଼ିଲା ବେଳେ। ମୋ ବାପା ସେତେବେଳେ ଚାକିରି କରୁଥିଲେ ସମ୍ବଲପୁରରେ, ମୁଁ ଯାଇ ଗଙ୍ଗାଧର ମେହେର କଲେଜରେ ପାଠ ପଢ଼ିଲି। 1977 ମସିହାରେ ଆଇଏରେ ନାଁ ଲେଖେଇଲି। 1977ଠୁ 1981 ମସିହା ପର୍ଯ୍ୟନ୍ତ ମୋର ଗଙ୍ଗାଧର ମେହେର କଲେଜରେ ଆଇଏ ଏବଂ ବିଏ ପଢ଼ିଲି। ବିଏରେ ମୁଁ ଇଂରାଜୀ ଅନର୍ସ ନେଇଥିଲି ଏବଂ ବିଶ୍ୱବିଦ୍ୟାଳୟରେ ମଧ୍ୟ ଗୋଟେ ପୋଜିସନ୍ ରଖିଥିଲି ସେତେବେଳେ ଯେଉଁ ପରୀକ୍ଷା ହେଇଥିଲା। ତାପରେ ମୁଁ ଆସିଲି ଉତ୍କଳ ବିଶ୍ୱବିଦ୍ୟାଳୟକୁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଁ ଇଂରାଜୀ ବିଭାଗରେ ସ୍ନାତକୋତ୍ତର ଡିଗ୍ରୀ ପାଇଲି। 1981ରେ ନାଁ ଲେଖି 1983 ମସିହାରେ ମୋର ପାସ୍ କଲି।
1983 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ ସ୍ନାତକୋତ୍ତର ପାସ୍ କରି ସେ ଆସାମର ବାରପେଟା କଲେଜରେ ଅଧ୍ୟାପନା କଲେ। କିନ୍ତୁ 1984 ମସିହାରେ ପୁନର୍ବାର ଓଡ଼ିଶା ଫେରିଆସି ସେ ସାମ୍ବାଦିକତା ଆରମ୍ଭ କରିଥିଲେ।
ନୂଆ ନୂଆ ଯେତେବେଳେ ସାମ୍ବାଦିକତାରେ ଗୋଟେ ରିଭଲ୍ୟୁସନ୍ ଆସୁଥାଏ ଏବଂ ସମ୍ବାଦ ଖବରକାଗଜ ଆସିବ, ଗୋଟେ ବଡ଼ ଅତ୍ୟାଧୁନିକ ପ୍ରଯୁକ୍ତି ସହିତ ଆସିବ ବୋଲିକରି ଯେଉଁ ହେଲା, ସେଇଠି ସବୁ ଆମେ ପରୀକ୍ଷା ଦେଇକରି ଯେ କିଛି ଜଣ ପ୍ରଥମ କେତେ ଜଣ ଯେଉଁ ଜଏନ୍ କରିଥିଲେ, ସେଥିରେ ମୁଁ ଜଣେ। 84 ମସିହା ବୋଧହୁଏ ଜୁନ୍ ମାସରେ ଆମେ ଜଏନ୍ କରିଥିଲୁ। ସେଇଠୁ ମୋର ଯାତ୍ରା ଆରମ୍ଭ ସାମ୍ବାଦିକତାର ଏବଂ ମୁଁ ଲେଖାଲେଖି ମଧ୍ୟ ସେଇଠୁ କହିବାକୁ ଗଲେ ଆରମ୍ଭ। ତାପରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଖବରକାଗଜରେ କାମ କରିଛି ଏବଂ କିଛି ଦିନ ସମ୍ପାଦନା ମଧ୍ୟ କରିଛି ଓରିଏଣ୍ଟ ଲଙ୍ଗମ୍ୟାନରେ, କିଛି ଦିନ ଶିକ୍ଷକତା ମଧ୍ୟ କରିଛି ଗୋଟେ ଡିଏଭି ସ୍କୁଲରେ। କିନ୍ତୁ ଯାହା ହଉ ମୁଁ ସାମ୍ବାଦିକତା ଭିତରୁ ଯେଉଁଠିକି ଯାଏ ନା କାହିଁ ପୁଣି ସାମ୍ବାଦିକତାକୁ ଫେରିଛି।
ତାଙ୍କ ଲିଖିତ ପ୍ରଥମ ଅନୁବାଦ ପୁସ୍ତକ ଅନିତା ଦେଶାଇଙ୍କ ଉପନ୍ୟାସ ଦ ଭିଲେଜ ବାଇ ଦ ସିକୁ ନେଇ ପ୍ରକାଶ ପାଇଥିଲା ଏବଂ ଏହାକୁ ନ୍ୟାସନାଲ ବୁକ୍ ଟ୍ରଷ୍ଟ ପ୍ରକାଶିତ କରିଥିଲା।
ଏପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଭାଷାର ପୁସ୍ତକକୁ ଓଡ଼ିଆରେ ଅନୁବାଦ କରିସାରିଛନ୍ତି। ସାଦତ ହସନ ମାଣ୍ଟୋଙ୍କ ବହିର ଅନୁବାଦ ପୁସ୍ତକ ନର୍ଗିସ୍ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ପ୍ରଥମେ 2014 ମସିହାରେ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା ଏବଂ ରାସ୍କିନ୍ ବଣ୍ଡଙ୍କ ଲିଖିତ ତାଙ୍କ ଆତ୍ମଜୀବନୀ ଲୋନ୍ ଫକ୍ସ ଡ୍ୟାନ୍ସିଂର ଓଡ଼ିଆ ଅନୁବାଦ ପାଇଁ ତାଙ୍କୁ 2024 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଲା।
ପରବର୍ତ୍ତୀ ସମୟରେ ତ ଯେତେବେଳେ ସାମ୍ବାଦିକତାରେ ପଶିଲି, ସେତେବେଳେ ତ ପ୍ରତିଦିନ କିଛି ଲେଖିବାକୁ ପଡ଼ିବ, କିଛି ପଢ଼ିବାକୁ ପଡ଼ିବ, କିଛି ଅନୁବାଦ କରିବାକୁ ପଡ଼ିବ। ସେଇଟା ତ ଗୋଟେ ପେସା ହେଇଗଲା। ତେଣୁ ସେଇ ସବୁଗୁଡ଼ାକ ଯେତେବେଳେ ମିଶିଲା, କିଛି ପାରିବାରିକ ପ୍ରଭାବ, କିଛି ମଜବୁରି ଏବଂ କିଛି କାର୍ଯ୍ୟ, ସବୁଗୁଡ଼ାକ ମିଶିକିରି ଯେମିତି ମୋ ଭିତରେ ଥିବା ସୃଜନପଣକୁ ଟାଣ କରିଦେଇଥିଲା। ଯେତେବେଳେ ବାଣୀବିହାରରେ ଏମ୍.ଏ. ପଢ଼ୁଥିଲି, ସେତେବେଳେ ଗୋଟେ ଅନୁବାଦ ବୋଲି ଇଂରାଜୀ ସାହିତ୍ୟରେ ଗୋଟେ ଥାଏ ଟ୍ରାନ୍ସଲେସନ୍ ପେପର, ସେଇଟାକୁ ମୁଁ ନେଇଥିଲି। ସେଇଟା ମୋତେ ପ୍ରଥମେ ସୁଯୋଗ ଦେଇଥିଲା ଯେ କିଛି ଓଡ଼ିଆରୁ ଇଂରାଜୀ ଭାଷାକୁ ଗଳ୍ପ ଅନୁବାଦ କରିବା, ଯେଉଁଗୁଟାକ ମୋର ପ୍ରଫେସରମାନେ ମୋତେ କହିଥିଲେ ଯେ ବହୁତ ଭଲ ହେଇଛି ଏବଂ ତୁମେ ମଧ୍ୟ ଭବିଷ୍ୟତରେ ଚାହିଁଲେ ଭଲ ଅନୁବାଦ କରିପାରିବ, if you R serious. ଯେତେବେଳେ ଟିକେ ପ୍ରେରଣା ଏବଂ ଯେତେବେଳେ ଟିକେ ପ୍ରଶଂସା କରିବେ, ସେଇଟା ଗୋଟେ ଯେକୌଣସି କର୍ମ ପାଇଁ ଜଣକୁ ପ୍ରେରଣା ଦେଇଥାଏ। ଯେତେବେଳେ ସମ୍ବାଦରେ ଥିଲାବେଳେ ବୋଧହୁଏ ପ୍ରଥମେ ଲେଖା ଆରମ୍ଭ କଲି, ଗପ କବିତା। ସେଇ ଲେଖିବା ଭିତରେ ଯେତେବେଳେ ଅନୁବାଦ ପାଇଁ ସୁଯୋଗ ଆସିଲା, ବଡ଼ ବଡ଼ ଲେଖକଙ୍କ ସହିତ ମଧ୍ୟ ବେଳେବେଳେ ଦେଖା ଭେଟ ହେଲା ବିଭିନ୍ନ କାର୍ଯ୍ୟକ୍ରମରେ, ସେମାନେ ବହୁତ ପ୍ରେରଣା ଦେଲେ ଯେ you can translate our works. କିଛି ହିନ୍ଦୀ ଲେଖକ, କିଛି ବଙ୍ଗୀୟ ଲେଖକ, କିଛି ଦକ୍ଷିଣ ଭାରତର ଲେଖକ। ତାପରେ ଗୋଟେ ଆଗ୍ରହ ହେଲା ଯେତେବେଳେ ଛପାରେ ଆସିଲା ଯେ ଗୋଟେ ବଡ଼ ଲେଖକଙ୍କ ଲେଖା ସହିତ ମୁଁ ଅନୁବାଦ କରିଛି ବୋଲିକରି ଓଡ଼ିଆରେ ଆସିଲା ସୁଯୋଗ ଏବଂ ଦେଖିଲି, ସେଇଟା ବୋଧହୁଏ ମୋତେ ନିଜକୁ ନିଜେ ମୋତେ ପ୍ରେରଣା ଦେଇ ଚାଲିଲା ଯେ ନା, ମୁଁ ଅଧିକ ଅନୁବାଦ କରିବି ଏବଂ ସେଇ ପ୍ରକ୍ରିୟାରେ ମୁଁ ରହିଲି। ସାଇମଲ୍ଟେନିୟସଲି ମୁଁ ନିଜର ଲେଖା ଲେଖିଲି ଏବଂ ଅନୁବାଦ କଲି। ଏବଂ ଯେତେବେଳେ ବହି ଛପିଲା, ମୁଁ କହିବି ପ୍ରଥମେ NBT, National Book Trust, ମୋର ଗୋଟେ ବହିଟିଏ ଛପେଇଥିଲା। ସେଇଟା ବୋଧେ ଆଜିକି 35 ବର୍ଷ ଖଣ୍ଡେ ତଳେ। ସେଇଟା ହେଉଛି ଅନିତା ଦେଶାଇଙ୍କର ଭିଲେଜ୍ ବାଇ ଦି ସି, ଗୋଟେ ଉପନ୍ୟାସ। ସେଇଟା ମୋତେ ସବୁଠୁ ଭଲ, ମୋତେ ଖୁସି ଲାଗିଥିଲା ଯେ ମୁଁ ପ୍ରଥମ ବହି। ତାପରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ Publication Division, Government of India କିମ୍ବା ଅନ୍ୟାନ୍ୟ ପ୍ରକାଶକ କିମ୍ବା ନିଜେ ଯେଉଁ ବହି ଗୁଡ଼ିକ ସବୁ ମୁଁ ଅନୁବାଦ କରିଛି, କରିକି ଅନ୍ୟ ଯେଉଁ ପ୍ରକାଶକକୁ ଦେଲି, ସେମାନେ ଛପେଇ ଚାଲିଲେ। ସୋ ବିଭିନ୍ନ ଭାଷାର, ପ୍ରାୟ ଭାରତର ଅଧିକାଂଶ ପ୍ରାନ୍ତୀୟ ଭାଷାର ଗଦ୍ୟ ପଦ୍ୟ ଯାହା ହଉ, ମୋତେ ସେଇଟା ସୁଯୋଗ ଦେଲା। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ହେଇ ହେଇ ଅନେକ ଗୁଡ଼ିଏ ହେଇଗଲା, ଯେଉଁଗୁଟାକ ମୋତେ ପରବର୍ତ୍ତୀ ସମୟରେ, ଏଇଟା କହିବା ବି କେତେ ଦୂର ବିଶ୍ୱାସଯୋଗ୍ୟ ହେବ ମୁଁ ଜାଣିନି, କିନ୍ତୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଯେତେବେଳେ 2014 ମସିହାରେ ମୋତେ ମିଳିଲା, ମୁଁ ନିଜେ ଜାଣିନଥିଲି। ଯେତେବେଳେ ପୁରସ୍କାର ଘୋଷଣା ହେଲା ମୁଁ ଜାଣିଲି। ମୁଁ ଜାଣିନଥିଲି ଯେ ମୋ ବହିଟା ଯାଇଛି ଆଉ ଜୁରିମାନଙ୍କ ଦ୍ୱାରା ବିବେଚିତ ହେଇଛି ଏବଂ ଶେଷରେ ମୁଁ ପାଇଛି। ଯେତେବେଳେ ସମସ୍ତେ ଆସିକି ମୋତେ କହିଲେ, ମୁଁ ବିଶ୍ୱାସ କରି କହିଲି, ମୋର କେଉଁ ବହି? ନା, ଏଇ ବହି। ତାହେଲେ ଠିକ୍ ଅଛି, ହେଇଥିବ। ଯଦି କେଉଁ ବର୍ଷ ପାଇଁ ହେଇଥିଲା? ନା, ଏଇ ବର୍ଷ ପାଇଁ ଯୋଗ୍ୟ ହେଇଥିଲା ଏବଂ ଆପଣ ସିଲେକ୍ଟ ହେଇକରି ଆପଣ ଏ ବର୍ଷ ପାଇଛନ୍ତି। ତ ମୋତେ ଖୁସି ଲାଗିଲା। ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କିଛି ଅନୁଷ୍ଠାନ ମଧ୍ୟ ମୋତେ ପୁରସ୍କୃତ କରିଛନ୍ତି ଅନୁବାଦ ପାଇଁ, ଅନ୍ୟ ସୃଜନଶୀଳ ଲେଖା ପାଇଁ, ସାମ୍ବାଦିକତା ପାଇଁ। ଏବଂ ତା ଅଲ୍ଟିମେଟଲି 2024 ମସିହାରେ ମୋତେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମଧ୍ୟ ନେଇକରି ସେଇ ପୋଜିସନରେ ପହଞ୍ଚେଇଲା, ଯେଉଁଗୁଟାକ ମୋତେ ଏ ବର୍ଷ ପାଇଁ ମିଳିଛି। ବହିଟିର ନାଁ ହେଉଛି ଲୋନ୍ ଫକ୍ସ ଡ୍ୟାନ୍ସିଂ। ସେଇଟା ଇଂଲିଶରେ ଲେଖା। ବିଶିଷ୍ଟ ଇଂରାଜୀ ସାହିତ୍ୟିକ ରସ୍କିନ୍ ବଣ୍ଡଙ୍କର ସେଇଟା ହେଉଛି ଆତ୍ମଜୀବନୀ। ରସ୍କିନ୍ ବଣ୍ଡଙ୍କ ସହିତ ଯେତେବେଳେ ମୋର ସମ୍ପର୍କ ଆଗରୁ ଥିଲା, ଯେତେବେଳେ ସିଏ ମୋତେ କହିଲେ ଯେ ଅନ୍ୟ କିଛି ଭାଷାରେ ହେଇଛି, ମୋତେ ବହିଟି ପ୍ରେଜେଣ୍ଟ କରି କହିଲେ, "Subhash, I present this book to you to read, enjoy and if possible you can translate this book into Odia." ମୋତେ ବହୁତ ଖୁସି ଲାଗିଲା ଯେ ଏଡ଼େ ବଡ଼ ଜଣେ ଲେଖକ ମୋତେ କହୁଛନ୍ତି ଛାପିବା ପାଇଁ। ମୁଁ ଆଗ ପଢ଼ିଲି ଆଉ ପଢ଼ିଲା ପରେ ତାଙ୍କ ଜୀବନ, ତାଙ୍କ ନିଜ ଜୀବନ ହେଉଛି ତାଙ୍କ ସାହିତ୍ୟ। ସେ ନିଜ ଜୀବନରୁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ନିଜେ ଦେଖନ୍ତି, ଚାରିପାଖରେ ଅନୁଭବ କରନ୍ତି, ତାଙ୍କ ଭିତରେ ଯେଉଁଟା ଛାପ ରହିଥାଏ, ସେଇଗୁଡ଼ିକ ନେଇକରି ସେ ଲେଖନ୍ତି। ଏବଂ ମୁଁ ଦେଖିଲି ତାଙ୍କ ଆତ୍ମଜୀବନୀଟି କୌଣସି ଉପନ୍ୟାସଠୁ କମ୍ ନୁହେଁ। ତାପରେ ମୁଁ ଆରମ୍ଭ କଲି ଯେ ସେ ଯେତିକି ସରଳ, ତାଙ୍କ ଲେଖା ଯେତିକି ଉପଭୋଗ୍ୟ, ଭାଷା ଯେତିକି ସରଳ, ତାକୁ ଅନୁବାଦ କରିବା ସେତିକି କଠିନ। କାରଣ ସରଳ ଭାଷାରେ ଲେଖିବା ଅତି କଷ୍ଟକର ବ୍ୟାପାର।
ମୁଁ ତେଣୁ ଏ ବହିଟିକୁ ଅନୁବାଦ କଲାବେଳେ ବାରମ୍ବାର ତାକୁ ଅନୁବାଦ କରିଛି, ତାକୁ ପଢ଼ିଛି, ତାକୁ ବଦଳାଇଛି, ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଦେଇଛି ଯେ କ'ଣ କିଛି କେତେ ସରଳ ୟାକୁ କରାଯାଇପାରିବ। ମୁଁ ଜାଣିନି ମୁଁ ଏଥିରେ କେତେ ସଫଳ ହେଇଛି, କିନ୍ତୁ ମୁଁ କହିବି ଏ ବହିଟି ପ୍ରତ୍ୟେକ ପାଠକ ପଢ଼ିବା କଥା, ଯାହା ସମସ୍ତଙ୍କ ଜୀବନରେ କିଛି କିଛି ପ୍ରଭାବ ପକାଇବ। କିଛି କିଛି ବହି ଥାଏ ଯାହା କେବଳ ମଣିଷକୁ ନୁହେଁ, ସମାଜକୁ ମଧ୍ୟ ପରିବର୍ତ୍ତନ କରିଥାଏ। ଏ ବହି ଖଣ୍ଡିକ ହେଉଛି ସେଇଭଳିଆ ଗୋଟିଏ ବହି। ମୁଁ ସବୁବେଳ ପାଇଁ କହି ଆସିଛି ଏବଂ ବର୍ତ୍ତମାନ ମଧ୍ୟ କହୁଛି, ପୁରସ୍କାରଟା ମୋତେ ନୁହେଁ, ପୁରସ୍କାରଟା ସେ ବହିକି ମିଳିଛି, ଏଡ଼େ ବଡ଼ ସ୍ରଷ୍ଟାଙ୍କୁ ମିଳିଛି। ବହିଟା ଅତ୍ୟନ୍ତ ପ୍ରଭାବୀ ଏବଂ ମୁଁ ଖୁସି ଯେ ଏଇ ବହିଟି ପାଇଁ ମୋତେ ପୁରସ୍କାର ମିଳିଛି। ମୁଁ ତ ଅନେକ ବହି ଆଗରୁ ଯଦି ଘଟଣା ପ୍ରସଙ୍ଗରେ କହିବି, କାରଣ ଦେଶ ବିଭାଜନ ଉପରେ ଲେଖା ହେଇଥିବା ଅନେକ ଉପନ୍ୟାସ ମୁଁ ଟ୍ରାନ୍ସଲେଟ୍ କରିଛି। 75 ବର୍ଷର ସ୍ୱାଧୀନତା ଯେତେବେଳେ ପାଳନ ହେଉଥିଲା, ମୁଁ ଦୁଇ ଖଣ୍ଡ ଦୁଇଟା ଭଲ୍ୟୁମ୍ରେ ମୁଁ 75ଟା ଭାରତ ବିଭାଜନର ବିଭିନ୍ନ ହିଂସାତ୍ମକ ଏବଂ ବିଭିନ୍ନ ସାମାଜିକ ଦଙ୍ଗା ଘଟଣାକୁ ନେଇକି ଲେଖା ହେଇଥିବା ବହି ଛାପିଛି। ସେଇଟା ମୋତେ ବହୁତ ପ୍ରେରଣା ଦେଇଥିଲା ଏବଂ ଖୁସି କରିଛି। କିନ୍ତୁ ତା ଉପରେ ମଧ୍ୟ କହିବି, ଏ ବହିଟି ମୋତେ ବହୁତ ପ୍ରଭାବିତ କରିଛି ଏବଂ ଅଲ୍ଟିମେଟଲି ମୋତେ ପୁରସ୍କୃତ କରିଛି।
ଏବେ ସମୟ ଗୋଟେ ଛୋଟ ବିରତିର। ବିରତି ପରେ ଅଛି ଗାଳ୍ପିକା ଶୀତଲ ମିଶ୍ରଙ୍କ ଗପ ଅପହଞ୍ଚରେ ଅନାମିକା। ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଏବେ ଏ ସପ୍ତାହ ଗପରେ ଅଛି ଅପହଞ୍ଚରେ ଅନାମିକା ଓ ଗପଟିକୁ ଲେଖିଛନ୍ତି ଗାଳ୍ପିକା ଶୀତଲ ମିଶ୍ର।
ମାଟି ଅପେକ୍ଷା କରେ ମେଘକୁ, କଇଁ ଅପେକ୍ଷା କରେ ରାତିକୁ, ହେଲେ ସବୁ ଅପେକ୍ଷାର ଅନ୍ତରେ କ'ଣ ଭେଟ ହୁଏ? ଏବେ ବି ଲାଗୁଛି ସେ ଯେମିତି ଆସୁଛି, ସେ ଯେମିତି ଆସୁଛି ନୀଳାଚଳ ଏକ୍ସପ୍ରେସ୍ ଭଳି। ଦ୍ରୁତ ବେଗରେ କାନ୍ଧରେ ପଡ଼ିଥିବା ବ୍ୟାଗଟିର ଚେନ୍ ଖୋଲି ଖୋଲି ଅସ୍ତବ୍ୟସ୍ତ ତରତର ହୋଇ ଟଙ୍କା ବାହାର କରି କରି ଏମିତି ଲାଗୁଛି ଯେମିତି ରେଳ ତା ଲାଇନଚ୍ୟୁତ ହୋଇ ମାଡ଼ି ଆସୁଛି ଏ ଟିକେଟ୍ କାଉଣ୍ଟର ଆଡ଼କୁ। ହେଲେ କ'ଣ ହେବ, ଏ ବେଗକୁ ଭୟ ନାହିଁ ସଂଗ୍ରାମର। ତଥାପି କାହିଁକି ତା ଗତି ଯେତେ ଚଞ୍ଚଳ, ତାଠୁ ଅଧିକ ଚଞ୍ଚଳ ସଂଗ୍ରାମର ହୃତ୍ସ୍ପନ୍ଦନ। ହାତ ଆଉ କାମ କରେନି କମ୍ପ୍ୟୁଟର ସ୍କ୍ରିନ୍ ଉପରେ। ଆପେ ଆପେ ହାତ ଏପଟ ସେପଟ ହେଇଯାଏ। ତା ନଜର ଅଜାଣତରେ ଡେଇଁଯାଏ ତା କମ୍ପ୍ୟୁଟର ସାମ୍ନା ଝରକା ଆର ପାଖକୁ, ଯେଉଁ ପାଖରେ ଧାରଣାଚ୍ୟୁତ ହୋଇ ରେଳ ମାଡ଼ି ଆସିଲା ଭଳି ଆସୁଥାଏ ସେଇ ଅନାମିକା, ଯାହା ପାଇଁ ସଂଗ୍ରାମ ଏତେ ଅସ୍ତବ୍ୟସ୍ତ। ଏତେ ଦିନେ ସଂଗ୍ରାମ ଆଜି ସେ ଅନାମିକାକୁ ତା ନାଁ ଠିକଣା ପଚାରିବ, ତା ଆଗେ ନିଜ ମନର ଭାବନା ସବୁକୁ ବଖାଣିବ। ଏଇ କଥା ଭାବି ଭାବି ଅସ୍ଥାୟୀ କାଉଣ୍ଟର ପାଖେ ମଣ୍ଟୁ ଭାଇକୁ କାମରେ ଲଗେଇ ଦେଇ କଟକ ଷ୍ଟେସନ ଯାଇ ଖଣ୍ଡେ ଟିକେଟ୍ କାଟି ଏପଟ ସେପଟ ହେଉଥାଏ ଟିକେଟ୍ ଘର ସାମ୍ନାରେ। ଆଜି ପ୍ରଥମ ଥର ନୁହେଁ, ଆଗରୁ ଦୁଇ ଦୁଇ ଥର ଏମିତି ମନକୁ ଦୃଢ଼ କରି ଅନାମିକା ସହିତ କଥା ହେବା ପାଇଁ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଅନାମିକା ବ୍ୟସ୍ତ ବିବ୍ରତ ଭାବରେ ଟ୍ରେନ୍ ଛାଡ଼ିଦେବା ଭୟରେ ତରତର ହୋଇ ଆଖି ପିଛୁଳାକେ ଟିକେଟ୍ କାଟି ପ୍ଲାଟଫର୍ମ ଭିତରକୁ ଚାଲିଯାଏ, ଠିକ୍ ସେହି ସମୟର ଅସ୍ତଗାମୀ ସୂର୍ଯ୍ୟଟେ ପରି। କିନ୍ତୁ ଆଜି ଏସବୁ ଭୟଭ୍ରାନ୍ତିର ଅନ୍ତ ଘଟାଇ ସଂଗ୍ରାମ ନିଜ ମନକୁ ଦୃଢ଼ କରି ଅପେକ୍ଷା କରି ରହିଥାଏ ଅନାମିକାକୁ। ସବୁ ଅସ୍ଥିର ଥାଏ ସେ ସମୟରେ ସଂଗ୍ରାମର ହାତ, ପାଦ, ମନ ସବୁ। ଯାହା ଖାଲି ହାତର ଘଡ଼ିଟା ସ୍ଥିର ଥିଲା ଭଳି ମନେ ହେଉଥାଏ ସଂଗ୍ରାମର। ସଂଗ୍ରାମର ଅପେକ୍ଷା ସରିନଥାଏ, କିନ୍ତୁ ସମୟ ସରିଯାଇଥାଏ। ଭୁବନେଶ୍ୱର ବାଲେଶ୍ୱର ମେମୋ ଟ୍ରେନ୍ଟା 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଥାଏ। ଏ କ'ଣ, ଆଜି ଅନାମିକାର ଏତେ ଡେରି କାହିଁକି ଯେ? ସେ ତ ଆଗ ଭଳି ସେମିତି ତରତର ହୋଇ ପଳେଇବ ଟିକେଟ୍ ନେଇ। ବୋଧହୁଏ ଆଜି ବି ସଂଗ୍ରାମ ପଚାରି ପାରିବନି ଅନାମିକାର ପରିଚୟ ଅନାମିକାକୁ। ଘଣ୍ଟାରେ 5ଟା 53 ବାଜିଲାଣି। 2 ମିନିଟ୍ ପରେ ଛାଡ଼ିଦେବ ଟ୍ରେନ୍। ତାହେଲେ ତ ଅନାମିକା ହଇରାଣ ହେଇଯିବ। ସେ ଆଉ କିଛି ଅସୁବିଧାରେ ପଡ଼ିନି ତ? ନା ଗାଁ ଠିକଣା କିଛି ନ ଜାଣିବି ସଂଗ୍ରାମ ଏମିତି ବ୍ୟସ୍ତ ହୋଇ ପଡ଼ୁଥାଏ, ସତେ ଯେମିତି ଅନାମିକା ତାର ଅତି ଆତ୍ମୀୟ କେହି, ଯାହା ପାଇଁ ଚିନ୍ତା କରିବାକୁ, ବ୍ୟସ୍ତ ହେବାକୁ ସଂଗ୍ରାମ ବ୍ୟତୀତ ଅନାମିକାର ଆଉ କେହି ବି ନାହିଁ। ଠିକ୍ 6ଟାରେ ଟ୍ରେନ୍ ଛାଡ଼ିଦେଲା। ଅନାମିକା କିନ୍ତୁ ଏବେ ବି ଅପହଞ୍ଚରେ। ସଂଗ୍ରାମ ମନେ ମନେ ନିଜକୁ ଗାଳି ଦେଉଥାଏ, ଆଜି ଯାଇ କ'ଣ ପାଇଁ? ଯଦି ଅନାମିକା ପାଇଁ ଏତେ ବ୍ୟସ୍ତ, ଏତେ ଚିନ୍ତା, କାହିଁକି ତା ଠିକଣା ରଖିଲି ନାହିଁ?
କାହିଁକି ତା ସହିତ ଯୋଗାଯୋଗ ରଖିଲି ନାହିଁ? ହେଲେ କ'ଣ ଅନାମିକା ତା ସହିତ ଯୋଗାଯୋଗ ରଖିବାକୁ ଚାହିଁବ? ତା ଭଳି ଜଣେ ଅସ୍ଥାୟୀ କର୍ମଚାରୀ ସହିତ ସମ୍ପର୍କ ରଖିବାକୁ ଚାହିଁବ? ଆରେ ସଂଗ୍ରାମ, ଯଦି ତୋ ଟ୍ରେନ୍ଟା ପ୍ଲାଟଫର୍ମରେ ଅଟକିଲାଣି ତେବେ ଏଠିକି ଟିକେ ଆସ। ଭାରାକ୍ରାନ୍ତ ମନ, ଶୁଖିଲା ମୁହଁରେ ମେଞ୍ଚାଏ ହସକୁ ସାଉଁଟି ସଂଗ୍ରାମ ଫେରେ ପୁଣି ଥରେ ତା ଟିକେଟ୍ ମେସିନ୍ ପାଖକୁ। ମଣ୍ଟୁ ଭାଇଠୁ ଆଣି ଟଙ୍କା ବ୍ୟାଗଟିକୁ ସେଥିରେ ସାଇତି ରଖି ସେ ଟିକେଟ୍ ଖଣ୍ଡକ ଯେଉଁଟା ସେ ତା ଅନାମିକା ପାଇଁ ନେଇଥିଲା, ପୁଣି ଅପେକ୍ଷା କରେ ଆସନ୍ତା ରବିବାର ପର୍ଯ୍ୟନ୍ତ। ଖୋଲା ଆକାଶରେ ଉଡ଼ି ବୁଲିବା, ସନ୍ଧ୍ୟା ହେଲେ ପୁଣି ବସାକୁ ବାହୁଡ଼ି ଯିବା ଯେମିତି ଚଢ଼େଇର ଅଭ୍ୟାସ, ସେମିତି ସପ୍ତାହର ରବିବାରଟା ସନ୍ଧ୍ୟା ପାଇଁ ଉଡ଼ିବାର ଦିନ। ଅପରାହ୍ନ 3ଟାରୁ 4:30 ତାର ଗୀତ କ୍ଲାସ୍। ସେଠୁ ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା, ବସ୍ରୁ ଓହ୍ଲେଇ ଅଣନିଶ୍ୱାସୀ ହୋଇ ଟିକେଟ୍ କାଉଣ୍ଟରକୁ ଧାଇଁବା, ବାଟରେ ସେଇ ଗରିବ ମାଉସୀକୁ ଖାଇବାକୁ ଦେବା, କାଉଣ୍ଟର ଭିତରକୁ ଯିବା ଆଗରୁ ଅସ୍ତବ୍ୟସ୍ତ ହୋଇ ବ୍ୟାଗରୁ ଟଙ୍କା ବାହାର କରିବା, ଝରକା ପାଖ ଟିକେଟ୍ କାଉଣ୍ଟରରେ ଜଣକୁ ଖୋଜି ଖୋଜି ଟିକେଟ୍ ପାଇଁ ଯିବା ରବିବାରିଆ ଅଭ୍ୟାସ ସନ୍ଧ୍ୟାର। ହେଲେ ସନ୍ଧ୍ୟାକୁ ଏବେ ଆଉ ଆଗ ଭଳି ଟିକେଟ୍ ପାଇଁ ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁନଥିଲା। ଟିକେଟ୍ କେଉଁ ଷ୍ଟେସନ ପାଇଁ ବି କହିବାକୁ ପଡ଼ୁନଥିଲା। କେଜାଣି କେଉଁ କ୍ଷଣିକ ସମୟ ଭିତରେ ସଂଗ୍ରାମ ଟିକେଟ୍ କାଟି ବଢ଼େଇ ଦିଏ ସନ୍ଧ୍ୟାର ହାତକୁ। ସନ୍ଧ୍ୟା ଟଙ୍କାଟା ବଢ଼େଇ ଦେଇ ବାହାରି ଆସେ ଷ୍ଟେସନ ଭିତରକୁ। ହେଲେ ଆଜି ସେ ଆସିଲାନି। ସପ୍ତାହେ ଏବେ ଅପେକ୍ଷାରେ। ସନ୍ଧ୍ୟା ଅନେକ ଥର ଚେଷ୍ଟା କରିଛି ସଂଗ୍ରାମକୁ ଥରେ ଧନ୍ୟବାଦ ଜଣାଇବାକୁ, କିନ୍ତୁ ଏତେ ଭିଡ଼ ଭିତରେ କେବେ ସମ୍ଭବ ହୋଇନି। ସନ୍ଧ୍ୟା ସବୁବେଳେ ଭାବେ ଏ ପିଲାଟି ସତରେ କେତେ ଭଦ୍ର, ଯାତ୍ରୀମାନଙ୍କ ପ୍ରତି କେତେ ସମ୍ମାନ ତାର, କେତେ ଭଲ ବ୍ୟବହାର ତାର। ଜୀବନକୁ ମୁକ୍ତ ବିହଙ୍ଗ ଭାବରେ ବଞ୍ଚୁଥିବା ଝିଅଟା ଯେ ନିଜ ମନର କେଇପଦ କଥାକୁ ବନ୍ଦ କରି ରଖିଦେଇଥାଏ ତା ମନ ଭିତରେ। ଏଇ ଗଲା ରବିବାର ଟିକେଟ୍ କିଣିଲା ବେଳେ ସଂଗ୍ରାମ ବୋଧହୁଏ ଜାଣିପାରିଥିଲା କି ତା ଅନାମିକା ତାକୁ କିଛି କହିବାକୁ ଚାହୁଁଛି। ସେଥିପାଇଁ ବୋଧହୁଏ ଆଜି ସଂଗ୍ରାମ ତା ପରିଚୟ ପଚାରିବା ପାଇଁ ଏତେ ସାହସ ଜୁଟେଇ ପାରିଛି। ସନ୍ଧ୍ୟା ମଧ୍ୟ ସ୍ଥିର କରିଥାଏ କିଛି ବି ହେଇଯାଉ, ଆସନ୍ତା ରବିବାରକୁ ସେ ସଂଗ୍ରାମ ସହିତ କଥା ହେବ, ତାକୁ ଧନ୍ୟବାଦ ଜଣାଇବ। କିନ୍ତୁ ସେ ଦୁହିଁଙ୍କର ଭେଟ ହିଁ ହୁଏ ନାହିଁ। ତଥାପି ସଂଗ୍ରାମ ମନକୁ ପୁଣି ଦୃଢ଼ କରି ଆସନ୍ତା ରବିବାରର ଅପେକ୍ଷାରେ ରହିଥାଏ। ସମୟ ବିତି ଚାଲିଥାଏ, ଅପେକ୍ଷାର ଅନ୍ତ ଘଟେ। ଆଜି ରବିବାର, ପୁଣି ସକାଳ ଡ୍ୟୁଟି। ସଂଯୋଗ ଭଳି ଲାଗୁଥାଏ ଏସବୁ ସଂଗ୍ରାମକୁ। ଆଜି ଆଉ ମଣ୍ଟୁ ଭାଇକୁ ଖୋସାମତ କରି କାଉଣ୍ଟରରେ ଛାଡ଼ି ଅପେକ୍ଷା କରିବାକୁ ହେବ ନାହିଁ। କାମ ସାରି ଠିକ୍ 4:30 ବେଳକୁ କଟକ ଷ୍ଟେସନକୁ ବାଲେଶ୍ୱର ଭୁବନେଶ୍ୱର ମେମୋ ଟ୍ରେନ୍ର ଦୁଇ ଖଣ୍ଡ ଟିକେଟ୍ କାଟି ଛିଡ଼ା ହୋଇଥାଏ ଟିକେଟ୍ କାଉଣ୍ଟରକୁ ଲମ୍ବିଥିବା ରାସ୍ତାରେ। ଆଜି ସେ ଅନାମିକା ସହ କଟକ ଯିବ। ଏହି 35 ମିନିଟ୍ର ବାଟରେ ସେ ଅନାମିକାର ନାଁ, ଠିକଣା, ପରିଚୟ ପଚାରି ବୁଝିବ, ନିଜ ମନ କଥା ତାକୁ ଖୋଲି କହିଦେବ। ଆଜି ଆଉ ଭୟ ନଥାଏ ତାର। ଘଣ୍ଟାରେ ସମୟ ଗଡ଼ିବା ସହିତ ତାର ପାଦର ବେଗ ମଧ୍ୟ ବଢ଼ୁଥାଏ। ସେ ବସି ପାରୁନଥାଏ ଥୟ ଧରି, ଏପଟ ସେପଟ ହେଉଥାଏ ବାରମ୍ବାର। ଚାହିଁଥାଏ ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ଆଡ଼କୁ। ଚାହୁଁ ଚାହୁଁ 5:30 ବାଜିଗଲା। 1 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍। ଆଉ 25 ମିନିଟ୍ରେ ଟ୍ରେନ୍ ଷ୍ଟେସନ ଛାଡ଼ିବ। ସଂଗ୍ରାମ ବ୍ୟସ୍ତ ହୋଇପଡ଼ୁଥାଏ। ଏଇ ତ ମୋ ବସ୍ରୁ ଓହ୍ଲେଇ ତରତର ହୋଇ ଆସୁଥାଏ ଅନାମିକା। ସେଇ ବ୍ୟସ୍ତ ଆଖି, ଅଡ଼ୁଆ କେଶ, ଗୋଟେ ହାତରେ ବ୍ୟାଗରୁ ଟଙ୍କା ଆଉ ଗୋଟିଏ ହାତରେ ସେଇ ଗରିବ ମାଉସୀ ପାଇଁ ଖାଇବା ବାହାର କରି କରି ଲାଇନଚ୍ୟୁତ ରେଳଗାଡ଼ି ଭଳି ମାଡ଼ି ଆସୁଥାଏ ଅନାମିକା। ଝଲକାଇ ପବନ ବହିଯାଏ ଝଡ଼ ପରି, ଚକ୍ରି ଭଳି ଧୂଳି ଘୁରି ଉଠେ ଆକାଶକୁ। ଛାଇ ଅନ୍ଧାର ଭିତରେ ଦିଶୁଥାଏ ଖାଲି ଅନାମିକାର ଧଳା ଓଢ଼ଣୀଟି। କେମିତି ଡାକିବ ତାକୁ ସଂଗ୍ରାମ? ନାଁ ତ ଜାଣିନି। ଅନାମିକା ବୋଲି ଡାକିଲେ କ'ଣ ଜାଣିପାରିବ ଅନାମିକା? ଏଇ ଝଡ଼ରେ ଧୂଳି ଭିତରେ କେମିତି ଯେ ସେ ଚିହ୍ନିବ ଏଇ ସାଧାରଣ ଅସ୍ଥାୟୀ କର୍ମଚାରୀକୁ? ସେପଟେ ଟ୍ରେନ୍ ଷ୍ଟେସନରୁ ଛାଡ଼ିବା ସମୟ ହୋଇ ଆସୁଥାଏ। ହେଲେ ସତେ ଯେମିତି କିଏ ଯେମିତି ଭିଡ଼ି ଧରୁଥାଏ ସଂଗ୍ରାମର ଦୁଇ ପାଦକୁ। ପବନରେ ଉଡ଼ି ଆସି ଧୂଳି ସବୁ ମାଡ଼ ହେଉଥାଏ ସଂଗ୍ରାମ ଦେହରେ। ଆଖିରେ ଆଖିଏ ଧୂଳି ସବୁ ଦିଶୁଥାଏ ତାକୁ ଝାପ୍ସା। ଖଣ୍ଡିଏ ଚିରା ଖବରକାଗଜ ଉଡ଼ି ଆସି ପିଟି ହୁଏ ସଂଗ୍ରାମ ମୁହଁରେ। କାଗଜଟିକୁ ଫିଙ୍ଗିଲା ବେଳକୁ ସେଥିରେ ଦିଶିଯାଏ ଗୋଟିଏ ଚିହ୍ନା ମୁହଁ, ନାଁ ଯାହାର ଅନାମିକା। କଟକରେ ମାଉସୀ ଘରେ ରହି ପାଠ ପଢ଼ୁଥିଲେ ସନ୍ଧ୍ୟା। ରବିବାର ଛୁଟିରେ ନିଜ ଘର ପାରାଦୀପ ଯାଉଥିବା ସମୟରେ ଟ୍ରେନ୍ରେ କିଛି ଅସାମାଜିକ ଲୋକ କମ୍ ସଂଖ୍ୟକ ଯାତ୍ରୀ ଥିବାରୁ ଭୟ ଦେଖାଇ ଜଣେ ନାବାଳିକାକୁ ଅସଦାଚରଣ କରୁଥିବା ବେଳେ ସନ୍ଧ୍ୟା ପ୍ରତିବାଦ କରିଥିଲେ। ସେହି ଅସାମାଜିକ ଲୋକମାନଙ୍କ ସହିତ ଯୁକ୍ତିତର୍କ ସମୟରେ ସନ୍ଧ୍ୟାଙ୍କୁ ଚଳନ୍ତା ଟ୍ରେନ୍ରୁ ଧକ୍କା ଦେଇ ଖସି ପଳାଇଥିଲେ ବ୍ୟକ୍ତିମାନେ। ପରଦିନ ସକାଳେ ଜିଆର୍ପିଏଫ୍ ତରଫରୁ ମିଳିଥିବା ସୂଚନା ଅନୁସାରେ ସନ୍ଧ୍ୟା ମୃତା ବୋଲି ଜଣାପଡ଼ିଛି ଏବଂ ଦୋଷୀମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଇ ଦଣ୍ଡ ଦିଆଯିବ ବୋଲି କହିଛି ଜିଆରପିଏଫ୍ ପୋଲିସ। ଥମ୍ କରି ଥମି ଯାଇଥାଏ ପବନ। ନିଶ୍ୱାସ ପ୍ରଶ୍ୱାସ ସତେ ଯେମିତି ଅଟକି ଯାଇଥାଏ ସଂଗ୍ରାମର। କାଗଜଟିକୁ ଛାତିରେ ଜାକି ସାମ୍ନାକୁ ଦେଖେ ତ ଦିଶୁଥାଏ ଧଳା ଓଢ଼ଣୀଟିଏ। ପ୍ଲାଟଫର୍ମ ଭିତରକୁ ଚାଲି ଯାଉଛି ସତେ ଯେମିତି ସେ। ହର୍ଣ୍ଣ ଶବ୍ଦ ଶୁଭେ ଆଉ ଛାଡ଼ିଦିଏ ଭୁବନେଶ୍ୱର ବାଲେଶ୍ୱର ମେମୋ ଟ୍ରେନ୍। ଆଜି ବି ଲାଗେ ସେ ଆସୁଛି। ସେଦିନ ସନ୍ଧ୍ୟାରେ ହୁଏତ ସନ୍ଧ୍ୟାର ମୃତ୍ୟୁ ଘଟିଛି, କିନ୍ତୁ ଅନାମିକାର ନୁହେଁ। ପ୍ରତ୍ୟେକ ରବିବାର କଟକ ପାଇଁ ଖଣ୍ଡିଏ ଟିକେଟ୍ କାଟେ ସଂଗ୍ରାମ। ବାଲେଶ୍ୱର ମେମୁ ଛାଡ଼ିବା ପର୍ଯ୍ୟନ୍ତ ବସି ରହେ ପ୍ଲାଟଫର୍ମରେ। ଟ୍ରେନ୍ ତ ଷ୍ଟେସନ ଛାଡ଼ି ଚାଲିଯାଏ, ହେଲେ ଆଜି ବି ତା ଅନାମିକା ସେଇ ଅପହଞ୍ଚରେ।
ଏବେ ସମୟ ଆଉ ଗୋଟେ ଛୋଟ ବିରତିର। ବିରତି ପରେ ଅଛି କବି ସଂଗ୍ରାମ ମହାରଣାଙ୍କ କବିତା ମୁଁ ଥିଲି ଧର୍ମପଦ। ବିରତି ପରେ ସ୍ୱାଗତ କରୁଛି କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ। ଏବେ ଏ ସପ୍ତାହର କବିତାରେ ଅଛି ମୁଁ ଥିଲି ଧର୍ମପଦ, ଯାହାକୁ ଲେଖିଛନ୍ତି କବି ସଂଗ୍ରାମ ମହାରଣା।
ପୃଥିବୀର ଶେଷ ପର୍ଯ୍ୟନ୍ତ ଯେଉଁ ଇତିହାସ ଆମକୁ ଅମର କରି ରଖିଛି, ଆଉ ସେ ଇତିହାସକୁ ଯିଏ ଯେଉଁ ଅଦୃଶ୍ୟ ଈଶ୍ୱର ତିଆରି କରିଛନ୍ତି, ସିଏ ହେଉଛନ୍ତି କୋଣାର୍କର ସେ ଧର୍ମପଦ। ତ ମୋର କବିତାର ଶୀର୍ଷକ ହେଉଛି ମୁଁ ସେହି ଧର୍ମପଦ। କିଏ ସେ ଈଶ୍ୱର ଯାହା ପାଇଁ ଚିରକାଳ ଅମର ଏଠି 1200 କାରିଗର? ମିଛ ସବୁକୁ ସତ ବୋଲି କହିପାରେ ବୋଲି ତ କଲମରୁ ଝରେ ରକ୍ତ, ଯେଉଁ ରକ୍ତରେ ଆଜୀବନ ଭିଜୁଛି ଚନ୍ଦ୍ରଭାଗା, କାନ୍ଦୁଛି କୋଣାର୍କ, ହେଲେ ଏଯାବତ୍ ଜନ୍ମନି ଧର୍ମପଦ। କୁହ ତ, କୁହ ତ, ସତରେ କ'ଣ ଈଶ୍ୱର ଜନ୍ମରୁ ମୃତ? ଚନ୍ଦ୍ରଭାଗା ତ କାହିଁ କେବେଠୁ ଛୁଇଁ ପାରୁନି କୋଣାର୍କ। ରାଜାଙ୍କର ଆଉ ଭୟ ନାହିଁ। ତଥାପି ଉଜୁଡ଼ା ସୌଧ ନିର୍ମାଣ ଲାଗି ଗୋଟିଏ ଅତୀତ ପଛରେ ବର୍ତ୍ତମାନର ହଜାରେ ଭବିଷ୍ୟତ। ଶହୀଦର ଶୂନ୍ୟ ସ୍ଥାନରେ ଆଜି ବି ନିଖୋଜ ସେ ପାଦ, ମାଠୁ ବିଦାୟ ନେଇ ମାଟିରେ ମିଶିଛି ଧର୍ମପଦ। ପଥରରେ ପାଦ ରଖି ଗଢ଼ିଦେଲା ପଥ, କିନ୍ତୁ ସାଜି ପାରିଲାନି ପଥିକଟେ। ଆକାଶକୁ ପିଠି କରି ଆଙ୍କିଦେଲା ସ୍ୱପ୍ନ, ରାତି ଅନ୍ଧାରରେ ଫୁଟି ଉଠିଲା ଶହ ଶହ ମଉଳା ଫୁଲ। ହେଲେ ଫୁଲ ସବୁ ସାଜିଲେ ଭାଗ୍ୟ, ଭଅଁର ଭୟରେ ଅଡ଼ି ବସି ଖୋଜି ବସିଲେ ନିଜ ଭାଗର ମହୁ। କେହି ଜଣେ ଉପାୟ ଶୂନ୍ୟ, କେହି ଜଣେ ଉପାୟ ଶୂନ୍ୟ ମୁଣ୍ଡ ପିଟି ଖୋଜୁଥିଲା ତାକୁ, ନିଜକୁ, ନିଜ ଭାଗକୁ, ଭାଗ୍ୟକୁ ଆଖି ବୁଜି ଈଶ୍ୱର ବୋଲି କହେ ଯାହାକୁ। ହୁଏତ କାଲିର ସୂର୍ଯ୍ୟାସ୍ତ ସହିତ ଉଭେଇଯିବ ଏ ମାଟିରେ କାହା ପ୍ରତିଛବି। ତଥାପି କହିପାରେ ଆକାଶର ପ୍ରତିଟି ସୂର୍ଯ୍ୟୋଦୟ ଥିଲା ନୂଆ ଏକ ଆକାଂକ୍ଷାର ଅଙ୍କୁରୋଦ୍ଗମ, ଯେଉଁଠି ଗଢ଼ା ହେଲା କୋଣାର୍କ, ରକ୍ତରେ ଅଙ୍କା ହେଲା ଇନ୍ଦ୍ରଧନୁର ରଙ୍ଗ। ଶେଷ ସ୍ପର୍ଶରେ ଆଜି କଥା ଦୁଇ ପଦ, ଶେଷ ସ୍ପର୍ଶରେ ଆଜି କଥା ଦୁଇ ପଦ, ନିହାଣ ମୁନରେ ନିଜେ ନିଜକୁ ଆଙ୍କି ପାରିନଥିବା ମୁଁ ସେଇ ଧର୍ମପଦ।
ଦର୍ଶକ ବନ୍ଧୁ, କବିତାଟି ତ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ହେଲେ ଆଜି ତ ସମୟ ହୋଇଗଲାଣି। କାଦମ୍ବିନୀ ଆମ ପତ୍ରିକା କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର।